ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ନବମ ଶ୍ରେଣୀର ପରିମେୟ ରୂପର ଗଣିତ କିପରି ସମାଧାନ କରିବା ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ କଣ ନବମ ଶ୍ରେଣୀ ବାସ୍ତବ ସଂଖ୍ୟା ବା ରିଏଲ ନମ୍ବର ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2B ର ନମ୍ବର 8 ନମ୍ବର ପରିମେୟ ସଂଖ୍ୟା ମାନଙ୍କ ଯୋଗଫଳକୁ ମାନେ କିପରି ନିର୍ଣ୍ଣୟ କରିବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ କି କିପରି ଭାବରେ ଆମେ ଏଇ ପରିମେୟ ସଂଖ୍ୟା ମାନଙ୍କର ଯୋଗଫଳ ଆମେ କଣ ଅଛି ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ 1 ନମ୍ବର ଅଛି ରୁଟ୍ 18 ଓ ରୁଟ୍ 72। ସେକେଣ୍ଡ ନମ୍ବର ଗଣିତ ହେଉଛି ରୁଟ୍ 3 2 3 ରୁଟ୍ 2 ଓ 7 ରୁଟ୍ 2। 3 ନମ୍ବର ଗଣିତ ହେଉଛି ରୁଟ୍ 5 ଓ ମାଇନସ୍ ରୁଟ୍ 5। 4 ନମ୍ବର ଗଣିତ ହେଉଛି ରୁଟ୍ 75, 108 ରୁଟ୍ ଓ 147 ରୁଟ୍। ଏଇ ଚାରୋଟିର କଣ ଅଛି ଆମର ଗଣିତ କଣ ହଉଛି ନା ଯୋଗ ଫଳକୁ ଆମେ ନିର୍ଣ୍ଣୟ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ଏଇ କୋଶ୍ଚିନ୍, ଏ କୋଶ୍ଚିନ୍ କିମ୍ବା ଏ କୋଶ୍ଚିନ୍ ଟାଇପର ଅନେକାଂଶ ସମୟରେ ପରୀକ୍ଷାରେ ଆସିଥାଏ। ଯଦି ଆପଣମାନେ ବୁଝିଛନ୍ତି, ତାହେଲେ ଆପଣମାନେ ଗଣିତକୁ ଅତି ସହଜ ସରଳ ଭାବରେ ପରିମେୟ ସଂଖ୍ୟା ମାନଙ୍କର ଯୋଗଫଳକୁ ନିର୍ଣ୍ଣୟ କରିବେ। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ମୁଁ ବର୍ତ୍ତମାନ କୌଣସି ଗଣିତକୁ ସମାଧାନ କରିବା ପାଇଁ ଯାଉଅଛି। 1 ନମ୍ବର କଣ ପଚାରିଛି ନା 18 ରୁଟ୍ ଓ 72 ରୁଟ୍। ଧ୍ୟାନ ସେ ଦେଖନ୍ତୁ, ଆନ୍ସର ନା ରୁଟ୍ 18 ଓ ଅର୍ଥ ମିଶାଣ ପ୍ଲସ୍ ରୁଟ୍ 72। ଧ୍ୟାନ ସେ ଦେଖନ୍ତୁ, କେମିତି ଆପଣମାନଙ୍କୁ ସହଜ ସରଳ ଲାଗିବ ସେ ଟାଇପର କ୍ୱେଶ୍ଚିନ୍କୁ ମୁଁ ସେ ସିଷ୍ଟମେଟିକାଲି ବା ସେପରି ମୁଁ ସଲ୍ୟୁସନ ମୁଁ କରୁଛି, ଗଣିତ ସମାଧାନ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, is equal to root 18 plus ଏଇ 72 କଣ ହଉଛି? 18 ଚଉକୁ 72 ହେବ। ବର୍ତ୍ତମାନ ଦେଖନ୍ତୁ, 18 ଇଣ୍ଟୁ 4 ର ରୁଟ୍ ଓଭର। ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ ମୁଁ କିପରି ଭାବରେ ସହଜ ସରଳ ଭାବରେ ମୁଁ ଗଣିତକୁ ସମାଧାନ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ସଂଖ୍ୟା ରୁଟ୍ 18 ସଂଖ୍ୟା, 18 ରୁଟ୍ କଣ ହଉଛି 4 ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ଏଇଟା ନା 18 ରୁଟ୍ ପ୍ଲସ୍ ଏଇ ରୁଟ୍ ଓଭର କଣ ହଉଛି ନା 18 ରୁଟ୍ ଓଭର ଇଣ୍ଟୁ କଣ ହଉଛି 4 ରୁଟ୍ ଓଭର। ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ କଣ ହଉଛି? Is equal to 18 root plus କଣ ଏଇଟା କଣ ହବ ନା ରୁଟ୍ 18 ଇଣ୍ଟୁ 2। 4 ର ବର୍ଗମୂଳ କେତେ ହେଲା? 2 ରୁଟ୍ 2। ବର୍ତ୍ତମାନ ଦେଖନ୍ତୁ, is equal to ଏଇଟା କେତେ ନା 18 ରୁଟ୍ ପ୍ଲସ୍ 2 ଇଣ୍ଟୁ 18 ରୁଟ୍ 2 କୁ କାନା କଣ ରୁଟ୍ 18। ବର୍ତ୍ତମାନ ଦେଖନ୍ତୁ, ଏଇ ଦିଟା ସଂଖ୍ୟା, ଏଇଟାର ସଂଖ୍ୟା ହେଲା, ଏଇଟାର ସଂଖ୍ୟା ହେଲା। ବର୍ତ୍ତମାନ ଏଇ ଦିଟା ସଂଖ୍ୟାର କଣ ଗୋଟେ କମନ ଅଛି? 18 କମନ ଅଛି। ଏଇ କେତେ ହେଲା? ରୁଟ୍ 18 କମନ ନେଲା ପରେ କଣ ବଳକା ହେଲା? 1 ପ୍ଲସ୍ 2। ଧ୍ୟାନ ସହିତ ଦେଖନ୍ତୁ, ଏ ରୁଟ୍ 18 କୁ 1 ଗୁଣିଲେ ରୁଟ୍ 18 କେ ରୁଟ୍ 18 ପ୍ଲସ୍ ରୁଟ୍ 18 କୁ 2 ରେ ଗୁଣିଲେ 2 ରୁଟ୍ 18 ଆସୁଛି। ଧ୍ୟାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ 18 ରୁଟ୍ଟା କାହାର ବର୍ଗ? ବର୍ତ୍ତମାନ ଦେଖନ୍ତୁ, ରୁଟ୍ 18 ଇଣ୍ଟୁ କେତେ ହେଲା? 3 ହେଲା। ବା କଣ ଅଛି ନା 3 ରୁଟ୍ 18, 3 ରୁଟ୍ 18। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ 3 ଇଣ୍ଟୁ ରୁଟ୍ 18 କାହାର କାହାର ଅଛି? 9 ଇଣ୍ଟୁ 2 ର ବର୍ଗମୂଳ। ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, 3 ଇଣ୍ଟୁ ଏ 9 ର ରୁଟ୍ ଓଭର ଇଣ୍ଟୁ 2 ର ରୁଟ୍ ଓଭର। ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, 3 ଇଣ୍ଟୁ 9 ର ବର୍ଗମୂଳ କେତେ ହେଲା? 3। 9 ର ବର୍ଗମୂଳ କେତେ ହେଲା? 3। 3 ଇଣ୍ଟୁ ରୁଟ୍ 2। ବର୍ତ୍ତମାନ କେତେ ହେଲା? 3 ତିରିକି 9 ରୁଟ୍ 2। ଅତଏବ କେତେ ହେଲା ଏଇଟା? 18 ରୁଟ୍ ଓ 72 ରୁଟ୍ ର ମୂଲ୍ୟ ହଉଛି 9 ରୁଟ୍ ହଉଛି ଆନ୍ସର। ଧ୍ୟାନ ସେ ଦେଖନ୍ତୁ, ମାନେ ରୁଟ୍ 18 ଓ ରୁଟ୍ 72 ର ମୂଲ୍ୟ କଣ ଅଛି? କୋଉ ସିଷ୍ଟମେଟିକ ଗଲା, କୋଉ ସିଷ୍ଟମେଟିକ କଣ ଅଛି? ଆନ୍ସର କେତେ ପାଇଲୁ ନା 9 ରୁଟ୍ 2 ପାଇଲେ। ଠିକ ଏକ୍ଜାକ୍ଟ ସେହିପରି ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ଗଣିତ ଆମେ ସମାଧାନ କରିବା। 2 ନମ୍ବର ଗଣିତ କଣ ପଚାରିଛି ନା 3 ରୁଟ୍ 2 ଓ 7 ରୁଟ୍ 2 ଆନ୍ସର। ଦେଖନ୍ତୁ, କିପରି ଭାବରେ ଗଣିତ ପ୍ରଥମ ଯେତେ ଆପଣ ଗଣିତକୁ ସମାଧାନ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ଗଣିତକୁ ଆପଣ ଧ୍ୟାନ ସହିତ ପଢନ୍ତୁ, ଧ୍ୟାନ ସହିତ ଲେଖନ୍ତୁ, ଦେଖନ୍ତୁ, ତାପରେ ଯାଇ ଗଣିତ ସମାଧାନ କରିବେ। କାହିଁକିନା ଆମେ ବେଳେ ବେଳେ ଗଣିତ ଗୋଟେ ପଢୁ ଆଉ ଗୋଟେ ଲେଖିଥାଉ, ଯାହାଫଳରେ ଗଣିତଟି ସମାଧାନ କରିବା ପାଇଁ ବହୁତ ଜଟିଳ ଲାଗିଥାଏ। ତେଣୁ କୋଶ୍ଚିନ୍ କଣ ପଚାରିଛି, କୋଶ୍ଚିନ୍ ଧ୍ୟାନ ସହିତ ଲେଖନ୍ତୁ, ପଢନ୍ତୁ। ଯଦି କୋଶ୍ଚିନ୍ ଠିକ ଅଛି, ତାପରେ ଯାଇକି ଆପଣମାନେ ଗଣିତ କରିବେ, ତାହେଲେ ନିଶ୍ଚୟ ଆପଣମାନେ ସକ୍ସେସଫୁଲ ହେବେ। ବର୍ତ୍ତମାନ ଦେଖନ୍ତୁ, ଆନ୍ସର କେତେ ହେଲା ନା 3 ରୁଟ୍ 2 ପ୍ଲସ୍ କଣ ଅଛି 7 ରୁଟ୍ 2। ଧ୍ୟାନ ଦେଖନ୍ତୁ, 7 ରୁଟ୍ 2। ବର୍ତ୍ତମାନ ଦେଖନ୍ତୁ, ସଂଖ୍ୟା ଗୋଟେ କାଁ ରଖିବେ, ସଂଖ୍ୟା ଗୋଟେ ଏକ୍ସ ପାସ୍ ରଖିଦିଅନ୍ତୁ।
3 ପ୍ଲସ୍ 7 ର ରୁଟ୍ 2। ଯେହେତୁ କ'ଣ ଅଛି, ଏ ରୁଟ୍ 2ଟା କମନ ଅଛି, ଏଇଟା ରୁଟ୍ ଅଛି, ରୁଟ୍ ଅଛି, ଏଇଟା କ'ଣ ଅଛି? ରୁଟ୍ କମନ। ଅର୍ଥ ରୁଟ୍ 2 କୁ 3 ଗୁଣେ 3 ରୁଟ୍ ହବ, ପ୍ଲସ୍ ରୁଟ୍ 2 କୁ 7 ଗୁଣେ 2 7 ରୁଟ୍ ହବ। ବର୍ତ୍ତମାନ କେତେ ହେଲା ଏଟା? 10 ରୁଟ୍ ହଉଛି ଆନ୍ସର। କାହାର ନା 3 ରୁଟ୍ 2 ଓ 7 ରୁଟ୍ 2 ର ଆଉ ଆନ୍ସର ହଉଛି 10 ରୁଟ୍ 2 ହେଲା। ବର୍ତ୍ତମାନ 3 ନମ୍ବର ଗଣିତ ଦେଖନ୍ତୁ। 3 ନମ୍ବର ଗଣିତ କ'ଣ ଅଛି ନା ରୁଟ୍ 5 ଓ ମାଇନସ୍ ରୁଟ୍ 5। ଆନ୍ସର ଦେଖନ୍ତୁ, ଏଠି କ'ଣ ଅଛି? ରୁଟ୍ 5 ପ୍ଲସ୍ କ'ଣ ହଉଛି? ମାଇନସ୍ ରୁଟ୍ 5। ଧ୍ୟାନ ଦେଖନ୍ତୁ, କୋଶ୍ଚିନ୍ ଯାହା ହେଲା ତାହା ଆମେ କୋଶ୍ଚିନ୍ ଓ ଅର୍ଥ କ'ଣ ହଉଛି? ମିଶାଣ, ର ଅର୍ଥ ଗୁଣନ ଆଉ ରୁ ଅର୍ଥ ଫେଡ଼ାଣ। ଦେଖନ୍ତୁ, ଏଇଟା କ'ଣ ହଉଛି? ଓ ଅର୍ଥ କ'ଣ ହଉଛି? ମିଶାଣ ଦର୍ଶାଏ। ରୁ ଅର୍ଥ କ'ଣ ହଉଛି? ଗୁଣନ। ରୁ ଅର୍ଥ ଫେଡ଼ାଣ। ରୁ ଅର୍ଥ କ'ଣ ହଉଛି? ଫେଡ଼ାଣ। ଆଉ ର ଅର୍ଥ ଗୁଣନ। ଏ ତିନିଟାକୁ ଆପଣ ଧ୍ୟାନ ସହ ଦେଖିଥାନ୍ତୁ। ଓ ଅର୍ଥ ମିଶାଣ, ର ଅର୍ଥ କ'ଣ ଅଛି? ଫେଡ଼ାଣ, ରୁ ଅର୍ଥ ଗୁଣନ। ର ଅର୍ଥ ଗୁଣନ, ରୁ ଅର୍ଥ ଫେଡ଼ାଣ। ରୁ ବର୍ତ୍ତମାନ ଦେଖନ୍ତୁ, ଆନ୍ସର ଏତିକି ହେଲା। ବର୍ତ୍ତମାନ କ'ଣ ଅଛି? 3 ନମ୍ବର ସରିଲା। ବର୍ତ୍ତମାନ 4 ନମ୍ବର ଗଣିତକୁ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲିଭେଇ ଦଉଛି। 4 ନମ୍ବର ଗଣିତ ଦେଖନ୍ତୁ କ'ଣ ପଚାରିଛି। 4 ନମ୍ବର ଗଣିତ, 75 ରୁଟ୍ କମା 108 ରୁଟ୍ ଓ 147 ରୁଟ୍ ଦେଇଛି, କୋଶ୍ଚିନ୍ ଦେଇଛି ଏଇଟା। ଧ୍ୟାନ ସହ ଦେଖନ୍ତୁ, ଏଠି କିପରି ଆମେ କରୁଛି ଯୋଗଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଆନ୍ସର କ'ଣ ହବ ନା 70 ରୁଟ୍ ପ୍ଲସ୍ 108 ରୁଟ୍ ପ୍ଲସ୍ 147 ରୁଟ୍। ଯେହେତୁ ଆମେ ତିନୋଟି ସଂଖ୍ୟା ଆମେ କରୁଛି ନା ଯୋଗଫଳ ନିର୍ଣ୍ଣୟ କରିବା, ଧ୍ୟାନ ସହ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସମାନେ 75 କାହାର କାହାର ହବ? 25 ଗୁଣନ 3ର ରୁଟ୍ ଓଭର ପ୍ଲସ୍ ଏଇଟା କ'ଣ ହବ ନା 36 ଗୁଣନ 3ର ରୁଟ୍ ଓଭର ପ୍ଲସ୍ ଏଇଟା କ'ଣ ହଉଛି ନା 49 ଗୁଣନ 3ର ରୁଟ୍ ଓଭର। ଦେଖନ୍ତୁ, 6 ତିରିକ 18, 8 ରକ୍ଷାଣି 1, 3 3 9 10, 9 ତିରିକ 27, 7 ରକ୍ଷାଣି 2, 4 3 12, 2 14। ଏଇଟା କ'ଣ ହଉଛି? 25 2 75। ଏହା ହଉଛି କ'ଣ ଆମର କ'ଣ ଅଛି ଆଉ ତାର କ'ଣ ଅଛି ସରଳ ଭାବରେ ବା ଲଘିଷ୍ଠ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ରୁଟ୍ ଓଭରଟା କାହାର ହବ? ବର୍ତ୍ତମାନ ଦେଖନ୍ତୁ, ଏଇ ରୁଟ୍ 25 ର ରୁଟ୍ ଓଭର ଇଣ୍ଟୁ କ'ଣ ଅଛି? 3 ର ରୁଟ୍ ଓଭର। ଧ୍ୟାନ ଦେଖନ୍ତୁ, ପ୍ଲସ୍ ଏଇଟା କ'ଣ ଅଛି ନା 36 ର ରୁଟ୍ ଓଭର ଇଣ୍ଟୁ 3 ର ରୁଟ୍ ଓଭର ପ୍ଲସ୍ କେତେ ଗୋଟେ 49 ର ରୁଟ୍ ଓଭର ଇଣ୍ଟୁ ରୁଟ୍ 3 ର ରୁଟ୍ ଓଭର। ଏଇ ରୁଟ୍ ଓଭର, ଏଇ ଦିଟା ରୁଟ୍ ଓଭର କ'ଣ ଅଛି ଭିନ୍ନ ଭିନ୍ନ ସେପାରେଟ ସେପାରେଟ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ଯେହେତୁ କୌଣସି ରୁଟ୍ 25 into root 3 plus root 36 into root 3 ଗୋଟେ ଆଉ ଗୋଟେ ସଂଖ୍ୟା ପ୍ଲସ୍ ରୁଟ୍ 49 ଇଣ୍ଟୁ ରୁଟ୍ 3 ଗୋଟେ ସଂଖ୍ୟା ଅଛି। ବର୍ତ୍ତମାନ 25ର ବର୍ଗମୂଳ କେତେ ଗୋଟେ? 5 ରୁଟ୍ 3। ଧ୍ୟାନ ଦେଖନ୍ତୁ, 5 ରୁଟ୍ 3 ପ୍ଲସ୍ କ'ଣ ହବ ଏଇଟା? 36ର କେତେ ହବ? 6 ରୁଟ୍ 3 ପ୍ଲସ୍ ଏଠି 49 କେତେ ହେଲା? 7 ରୁଟ୍ 3। ଧ୍ୟାନ ସେ ଦେଖନ୍ତୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ। ବର୍ତ୍ତମାନ ଦେଖନ୍ତୁ, ସବୁ ଗଣନ ସଂଖ୍ୟା ଏକ୍ସଟ୍ରା ରଖିଦେବା। ଦେଖନ୍ତୁ, ଏଇଠି ମଧ୍ୟ ରୁଟ୍ 3 ଅଛି, ରୁଟ୍ 3 ଅଛି, root 3, root 3 common factor ନେଇଯିବା। ନେଇଗଲେ କେତେ ହେଲା ନା 5 ପ୍ଲସ୍ 6 ପ୍ଲସ୍ 7ର ରୁଟ୍ 3। ଅର୍ଥାৎ ଏଇ ରୁଟ୍ 3 କୁ 5 ର ଗୁଣନ 5 ରୁଟ୍ 3 ହବ, ପ୍ଲସ୍ 6 ରୁଟ୍ 3 ହବ, ପ୍ଲସ୍ କରୁଛି 7 ରୁଟ୍ 3 ହବ। ବର୍ତ୍ତମାନ କେତେ ହେଲା ସମାନ ଏଟା? 7 6 13, 13 5 18, 18 ରୁଟ୍ 3 ହେଉଛି ଆନ୍ସର। ଅର୍ଥାৎ କ'ଣ ଅଛି? 75 ରୁଟ୍ ପ୍ଲସ୍ 108 ରୁଟ୍ ପ୍ଲସ୍ କେତେ ହେଲା? 147 ରୁଟ୍ ଓଭର ଆଉ ମିଶାଣ ଫଳ ହେଉଛି 18 ରୁଟ୍ 3। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସେ ଦେଖନ୍ତୁ, ନବମ ଶ୍ରେଣୀ ବାସ୍ତବ ସଂଖ୍ୟା ବା ରିଏଲ ନମ୍ବରର ଦ୍ୱିତୀୟ ଅଧ୍ୟାୟର ଅନୁଶୀଳନ 2 ବି ର ଆମେ 8 ନମ୍ବର ଗଣିତକୁ ଆମେ କରୁଛି ଆଉ ପରିମେୟ ସଂଖ୍ୟା ମାନଙ୍କ ଯୋଗଫଳ କିପରି ଭାବରେ ନିରୂପଣ କଲୁ, ତାହା ଆପଣମାନେ ଭିଡିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚୟ ମୋର ବିଶ୍ୱାସ କି ଆପଣମାନେ ଅତି ସହଜ ସରଳ ଭାବରେ ବୁଝି ନେଇଛନ୍ତି। ଯଦି ଆପଣମାନେ ଏଇ ଗଣିତ ଯଦି ବୁଝିଛନ୍ତି, ତାହେଲେ ଏଇ ଟାଇପର ଯେକୌଣସି ଆଇଟମର କୋଶ୍ଚିନ୍ ଯଦି ଆସେ, ତାହେଲେ ଆପଣମାନେ ନିଶ୍ଚୟ ଗଣିତକୁ ଅତି ସହଜ ସରଳ ଭାବରେ ସମାଧାନ କରିବେ, ଯାହା କଣ ଅଛି ପରିମେୟ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଗଣିତଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଏଇ ଭିଡିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହବା। ଧନ୍ୟବାଦ।